ତାପରେ ଆମର ଭିଡ଼ିଓ ଦେଖୁଛ?
ଆମେ ଭିଡ଼ିଓ ଦେଖୁଛନ୍।
ଟିକେ ରଡ଼ିକି କହ।
ଆପଣମାନେ ଦେଖୁଛନ୍।
କି ନାଇଁ ଦେଖବାର୍? କି ନାଇଁ ଦେଖବାର୍?
ନାଇଁ ଦେଖିବା।
ଛି ଗୁଚୁମୁଆ ହଉଛି। ଛି, ଗୁଚୁମୁଆ ନାଇଁ, ଗୁଚୁମୁଆ ନାଇଁ। ଛି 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 ଛି। ଆପଣମାନେ କାଁ ବୋଲବେ ହେନ୍ତା ଗୁଚୁମୁଆ ହେଲେ? ସବୁବେଲେ ଗୁଚୁମୁଆ ହେଲା। ଛି ଛି। ଯା ଖେଲବୁ ଯା ଆଡ଼େ।
ଆମର ଖେଲ।
ହୁଁ। ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଏଇଟା ଗୋଟେ ନୂଆ ଲୋକେସନ ଦେଖିପାରୁଥିବେ। ଏଇଟା ହଉଛି ଆମର ବୁଧବାର ବଜାର, ଯେନ୍ନ କି ଆମର ବୁଧବାର ଦିନ ୱିକଲି ମାର୍କେଟ ବଏସି। ଆଜି ହଉଛି ମଙ୍ଗଳବାର, ସେଥିଲାଗି ଖାଲି ଅଛି। ଇଭିନିଂ ଟାଇମ୍ରେ ପ୍ରାୟ ଛୁଆମାନେ ଆସନ୍ ଇନ, ଖେଲାଖୁଲି କରସନ୍। ଆଉ କେଶୁ ବି ଅଭ୍ୟାସ କଲାନ ସବୁଦିନ ଆସିକିରି ଇନ ଖେଲବାର୍। ତ ଆଜି ଟିକେ ସନ୍ଧ୍ୟା ହେଇଗଲା। ଏଇଟା ମା ପୁଅ ଆମେ ଆସିଛୁ। ସେ ଖେଲବାର୍ ନାଇଁ, ପାକ୍ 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 ହଉଛେ। ଯା ଖେଲବୁ ଯା ବେଲେ ବି ନାଇଁ ବୋଲୁଛେ। ଆକ୍ଚୁଆଲି ସେ ଗୋଟେ ଚକୋଲେଟ୍ ଧରିଥିଲା ରାସ୍ତାରେ ଖାଇବାର୍ ଲାଗି, ନାଇଁ ଖାଇଲା, ମୁଇଁ ଖାଇଦେଲି ବେଲେ ରିସ୍ମି ହଉଛେ ମତେ।
ମଚ୍ଛି ଅନେକ ଚାଲିକ କହିଦିଅ, ମଚ୍ଛି ଚାଲିକି ଜାନେ କହିଦେ, କହିଦିଅ।
କହରେ ଭବୋ।
କହିଲା।
ହଁ, କହିଲା।
ଆଚ୍ଛା ଅଛି ମା।
ହୁଁ।
ପାଖୁଛ।
ନାଇଁ ଗୋ ମା, ଚବରା କୁକୁର ଏଟା।
ଏ।
ଚବରା କୁକୁର।
তোমার କୁକୁର। ଥୁ। ଆରବ।
ଆଜି ଆପଣଙ୍କୁ ଗୋଟେ ଜିନିଷଟେ କହେମି, ଗୋଟେ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୋର ଏତ୍କି ଦିନ 3 ମାସର ୟୁଟ୍ୟୁବର ଜର୍ଣ୍ଣିରେ ତ ହେନ୍ତା ମୋର୍ ସାଙ୍ଗେ କେବେ କିଛି ନାଇଁ ହେଇ। ବଟ୍ କାଲି ରାତିରେ ଗୋଟେ ଭିଡ଼ିଓଟେ ଦେଖିଲି, ଯେନ୍ଟାକି ମୋତେ ବି ବହୁତ ଖରାପ ଲାଗଲା। ମୁଇଁ ଯେତେବେଳେ ସମ୍ବଲପୁରୀ ଭ୍ଲଗ୍ ଷ୍ଟାର୍ଟ କରମି ବୋଲିଥିଲି, ଯେତେବେଳେ ସର୍ଚ୍ଚ କରିଥିଲି, ସେତେବେଳେ ଗୋଟେ ମ୍ୟାଡ଼ମ୍ର ଦେଖିଥିଲି ମୁଇଁ। ତାଙ୍କର ଭିଡ଼ିଓ ସେ ପ୍ରାୟ କଟକିଆ ଭାଷାରେ କରସନ୍, ବାକି ଗୁଟେ ନ ସମ୍ବଲପୁରୀ ଭିଡ଼ିଓ ସେ ଛାଡ଼ିଥିଲେ, ସେଟା ମୁଇଁ ଦେଖିଥିଲି। ସମ୍ବଲପୁରୀ ଭିଡ଼ିଓ ସେ ଛାଡ଼ିଥିଲେ, ସେଟା ମୁଇଁ ଦେଖିଥିଲି ଆଉ ସେଥିରୁ ଏକା ଇନ୍ସପାୟାର ହେଇଥିଲି।
ଅମ୍ବୁନା ବାପା
ତାଙ୍କୁ ମୁଇଁ ସବସ୍କ୍ରାଇବ୍ କରିଥିଲି ଆଉ ପ୍ରାୟ ତାଙ୍କର ସବୁ ଭିଡ଼ିଓ ମୁଇଁ ଦେଖ୍ସି ବି। ତ ରିସେଣ୍ଟଲି ତାଙ୍କର ଆନିଭର୍ସରୀ ଗଲା, ଆଉ ତାଙ୍କର ଆନିଭର୍ସରୀରେ ତାଙ୍କର ନିକେ ଜଣେ କମେଣ୍ଟ କରିଥିଲେ କି ଆପଣଙ୍କର ଦୁଇଟା ହଜବେଣ୍ଡ କେ।
ବୋଝି ପଲା। ଅଛି ଜାନି। କୟା ସଇଲା ନା କୟା।
ମାନେ କେତେ ଚିପ୍ କମେଣ୍ଟ ସେ ଜଣକ କରିଥିଲେ, ଯିଏ ବି ସେଟା ହଉ। ତାଙ୍କର ହଜବେଣ୍ଡ ଆକ୍ଚୁଆଲି ସେ ଫଟୋ ଯେନ୍ ଆନିଭର୍ସରୀ ଫଟୋ ସେ ଦେଇଥିଲେ, ସେଥିରେ କ୍ଲିନ୍ ସେଭ୍ ଥିଲା। ଆଉ ଏବେ ରିସେଣ୍ଟଲି ତାଙ୍କର ହଜବେଣ୍ଡ, ଏବେ ତ ଫ୍ୟାସନ୍ ଚାଲିଛେ ପିଲାମାନଙ୍କର ଦାଢ଼ି ଧରବାର।
ଅଙ୍କଲ। ସବୁ ଅଙ୍କଲ ଅଫିସ।
ହଁ, ସୁବ୍ରତ ଅଙ୍କଲ ଅଫିସ ଜାନିଛୁ ମୋର ପପଲା।
ଛୁଆଙ୍କର ଏନ କନ କରଛନ୍, କାମ କରଛନ୍।
କାମ। ହଁ।
ଜାଣିଲ?
ହୁଁ। ସେ ଜାଗାରେ ଦୁଇଟା ହଜବେଣ୍ଡ ଅଛନ୍ କେଁ ବୋଲିକିରି ପଚରାବାର୍ ନୁ ବେଟର ଥିତା କି ଭାଇ ଆଗରୁ ଦାଢ଼ି ନାଇଁ ଧରୁଥାଇ କେଁ।
ଟ୍ରାକ୍ଟର। ଅଙ୍କଲ ଗାଡ଼ି।
ମୁଇଁ ହେଇଥିଲେ ତ ବି ସେନ୍ତା ହିଁ ପଚରାଇଥିତି ଯଦି ମତେ କନଫ୍ୟୁଜନ ଅଛେ।
ଟ୍ରାକ୍ଟର ଗାଡ଼ି।
ଡାଇରେକ୍ଟ ପୁରା ଡାଇରେକ୍ଟ ସ୍ପିଚରେ ତମର ଦୁଇଟା ହଜବେଣ୍ଡ କାଁ, ଇଟା କାଁ କଥା?
ସୁବର୍ଣ୍ଣ ଦେଖ।
ଆଉ ଇ କାମ ମାନେ ଆକ୍ଚୁଆଲି ହେଟର୍ସ ମାନେ କରସନ୍, ଯେମାନଙ୍କର କିଛି କାମ ଧନ୍ଦା କିଛି ନାଇଁ ଥାଏ, ଲୋକ ନିଚା ଦେଖାବାର ଲାଗି ଏସବୁ ଜିନିଷ କରସନ୍।
ଦେଖି ଦେଖ ଦେଖ ଦେଖ
ଆଉ ଆମେ ତ ଫୁଲ୍ ସପୋର୍ଟ କରୁଛୁ ମ୍ୟାଡ଼ମକୁ।
ଦେଖ ଦେଖ।
ଆଉ ୟୁଟ୍ୟୁବର ହେବାଟା ହେତେ ବହୁତ ଇଜି ଜିନିଷ ନାଇଁ ସେ।
ହେନକେ ଦେଖ, ହେନକେ ଦେଖ, ହେନକେ। ହେନକେ ନାଇଁ ଯିବେ।
ତ ଯେନ୍ ମାନେ ବି କମେଣ୍ଟ କରବେ, ଟିକେ ଦେଖି ଚାହିଁକିରି କରବେ, ହେଲା।
ଦେଖ ହେନକେ। ହେନ।
ଗୁଟେ କମେଣ୍ଟ ବୋଧେ ଆପଣଙ୍କର ୟୁଟ୍ୟୁବ ଯେନ୍ ବନେଇଛନ୍ ନା ଆଇଡିଟା, ସେଟା ବି ବର୍ବାଦ କରିଦେବା। ତ ଦେଖି ଚାହିଁକିରି କରବେ। ତ ଏତ୍କି ଏକା କଥା ଆମେ ବୋଲୁଥିଲି, ଆଉ ବେଶୀ ବାବଦରେ ଡିସ୍କସନ୍ ନାଇଁ କରୁନ୍, କାରଣ ମତେ ବି ଭଲ ନାଇଁ ଲାଗେ। ଆଉ ଚାଲୁନ୍ ଆଜି ଗୋଟେ ନୂଆ ରେସିପିଟେ ଦେଖମା, ସେଟା ହଉଛେ ବଡ଼ି ଫୁଲା। ଆଉ ବଡ଼ି ଫୁଲା ମୁଇଁ ବନଉଛେ ଟମାଟୋ ଆଉ ଦହି ଦେଇକିରି, ଦହି ଟମାଟୋ ବାଲା ବଡ଼ି ଫୁଲା। ଏଇଟା ରିକ୍ୱେଷ୍ଟ ଥିଲା ଲକ୍ଷ୍ମୀ ଅଗ୍ରୱାଲ, ମୋର୍ ବହେନ ହେବେ କି ଫ୍ରେଣ୍ଡ ହେବେ କି ମ୍ୟାଡ଼ମ୍ ହେବେ, ମୁଁ ସେଟା ବି ନାଇଁ ଜାନି ନା। ସେ ମୋତେ ଡିମାଣ୍ଡ କରିଥିଲେ ଆଉ ତାଙ୍କର ଡିମାଣ୍ଡ ଲାଗି ମୁଇଁ ଇ ରେସିପିଟା ତାଙ୍କର ଲାଗି ବନଉଛେ। ମ୍ୟାଡ଼ମ୍, ହୋପ୍ ଆପଣଙ୍କୁ ବହୁତ ପସନ୍ଦ ଆସବା। ତ ଦେଖୁନ୍ ଆମର ବଡ଼ି ଫୁଲା ରେସିପିଟା। କଢ଼େଇଟା ବସେଇଦେଲିନ ଆଉ ଗ୍ୟାସ୍ ବି ଅନ୍ କରିଦେଇଛେ। ଏବେ ଏଥିରେ ଟିକେ ତେଲ ଦେମା। ତେଲ ପହିଲା କାଏଁଥି ଲାଗି ଦେମା, ଆମର ଯେନ୍ ବଡ଼ିଟା ଅଛେ ସେଟାକେ ପହିଲା ମୁଇଁ ଭାଜିଦେମି।
ଜନ୍ତୁ ମଲା ସ୍ମେଲ ହଉଛେ।
ଆଉ ତାପରେ ଯାଇକରି ସାଇଡ଼୍ରେ ରଖିଲା ପରେ ବାକି ବଡ଼ି ଫୁଲା କରବାର୍ ଆରେଞ୍ଜମେଣ୍ଟ ହେସି। ତେଲଟା ତାତିଗଲାନ, ଏବେ ଆମର୍ ବଡ଼ିଟା ଏଥିରେ ଭାଜବାର୍ ଲାଗି ପକେଇଦେମା। ଟିକେ ବେଶୀ ତେଲ ତାତିଥିଲା ତ ମୁଇଁ ଏଟାକେ ସିମ୍ କରିଦେଇଛେଁ। ହାଇରେ ଯଦି ଭାଜମା ବେଲେ ସାଙ୍ଗେ ସାଙ୍ଗେ ଏଇଟା ପୁଡ଼ିଯିବା ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଟାକେ ସିମ୍ରେ ମୁଇଁ ଭାଜି ଦଉଛେଁ ଟିକେ ବେଲ୍ ଲାଗି। ଦେଖୁନ୍, ଏଇଟା ଏବେ ପୁରା ଭାଜି ହେଇଗଲାନ ଆଉ ତାକେ ଏବେ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ିକିରି ସାଇଡ଼୍ରେ ରଖିଦେମି। ବଡ଼ିଟା କାଢ଼ିଲା ପରେ ଏଥିରେ ଆଉ ଟିକେ ତେଲ ଦେଇଦେଲିନ। ଏବେ ଏଥିରେ ପକାମା ଟିକେ ସୁରସୋ। ଆଉ ତେଲ ପୁରା ଗରମ ଥିଲା, ହେଥିର୍ଲାଗି ସୁରସୋ ସାଙ୍ଗେ ସାଙ୍ଗେ ଫୁଟିଗଲା। ଆଉ ସୁରସୋ ପରେ ଟିକେ ପଞ୍ଚଫୁଟନ ବି ପକେଇଦେଲି ମୁଁ ଟେଷ୍ଟ ଲାଗି। ଆପଣଙ୍କୁ ଇଚ୍ଛା ଲାଗିଲେ ପକାବେ, ନା ତ ନାଇଁ। ଆଉ ଏଇ ଜାଗାରେ ଟିକେ ପିଆଜ ପକେଇ ଦେଇଛେଁ। ଏଟାକେ ଏବେ ଭଲସେ ଭାଜି ନେମା। ପ୍ରାୟ କେତେ 2 ମିନିଟ୍ ନ ଭାଜବାକେ ଆମକୁ ପଡ଼ବା, ସିମ୍ରେ ଭାଜବେ। ଆଉ ଏବେ ଏଥିରେ ଶୁଖା ଲଙ୍କା 2ଟା ବି ପକେଇ ଦଉଛେଁ ଟେଷ୍ଟର ଲାଗି, ଦେଖିପାରୁଥିବେ। ଆଉ ଏବେ ଏଥିରେ ପକାମି ମୁଇଁ ଟମାଟୋ। ଏଇଟା ବଡ଼ ବଡ଼ ଟମାଟୋ 2ଟା ମୁଇଁ କାଟିଥିଲି। ଆଉ ଟିକେ ହଳଦୀ ପକାଲି, କଲର୍ ଆଇବା। ଏବେ ପକାମା ଟିକେ ନୁନ୍। ଆଉ ଏବେ ତାକେ ଭଲସେ ଘାଣ୍ଟି ଦେମା ଆଉ ସିମ୍ରେ ଟିକେ ବେଲ୍ ଲାଗି ଛାଡ଼ିଦେମା, ସୋ that A ଟମାଟୋ ମାନେ ସବୁ ସିଝିଯିବେ ଭଲସେ। ଟମାଟୋଟା ପୁରା ସିଝିଗଲାନ ଆଉ ଏବେ ଏଥିରେ ଆମେ ପାଣିଟା ଆମର୍ ପକେଇଦେମା। ଆଉ ଏବେ ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ପୁରା ଫୁଟିଗଲାନ ଆଉ ଏବେ ଯେନ୍ ବଡ଼ିଟା ଆମେ ଭାଜିଥିଲା ସେଟାକେ ମୁଇଁ ପକେଇଦେଲିନ। ଆଉ ବଡ଼ି ପକାଲା ପରେ ଫେର୍ ଥରେ ଏଟାକେ ଫୁଟବାକେ ଦେମା, ସୋ that ଏଟାର ପାଣି ମାନେ ସବୁ ଆବଜର୍ଭ କରିକିନା ବଡ଼ିଟା ଆମର୍ ଫୁଲିଯିବା। ଏଟାକେ 5 ମିନିଟ୍ ଏନ୍ତା ଖୋଲୋ ଖୋଲୋ ଫୁଟବାକେ ଦେବେ, ସୋ that ବଡ଼ି ଭିତରେ ଆମର୍ ଯେନ୍ ପାଣିଟା ଥିବା ମଏଶ୍ଚରଟା ଢୁକିଯିବା ଆଉ ବଡ଼ିଟା ଫୁଲିଯିବା। ମେନ୍ ତ ଏଇଟା ବଡ଼ି ଫୁଲା କରୁଛୁ, ନାଇଁ ଫୁଲିଲେ କାଇଁ ଲାଭ। ଏବେ ଗ୍ୟାସଟା ବନ୍ଦ କରିଦେଲି। ବନ୍ଦ କରିକିରି ଏକା ସେଥିରେ ଦହି ଦେବେ, ନା ତ ଦହିଟା ଛିଡ଼ିଯିବା। ନିଜ ଟମାଟୋର ଖଟା ଦେଖିକିନା ଦହି ଆପଣ ପକାବେ। ଏନ୍ତା ସବୁ ଭିଡ଼ିଓକେ ଦେଖବାର୍ ଲାଗି ଯେନ୍ମାନେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।